ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର କୁମାର ସିଂ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକଟି ଗ୍ରାମର ଗରିବ ଗୁରୁବା, ଚାଷୀ ମୂଲିଆଙ୍କର ସୁବିଧା ଅସୁବିଧା କଥା ଓ ପର୍ବପର୍ବାଣୀର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ପ୍ରତିବଦ୍ଧ। ତେଣୁ ଏଥିପାଇଁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଟିକିଏ ସ୍ନେହ ଓ ଶ୍ରଦ୍ଧା ଦରକାର। ଜୟ ହିନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସାଙ୍ଗରେ ଦେଖୁଥିବେ ଜଣେ ଯୁବ ସାମ୍ବାଦିକ, ସମ୍ବାଦର ସକାଳ ପାଇଲେ ଆମ ଅଞ୍ଚଳର ପ୍ରତ୍ୟେକଟି ଖବର ଖବରକାଗଜରେ ବାହାର କରିବାର ବ୍ୟବସ୍ଥା କରିପାରୁଛନ୍ତି ଏବଂ ସମାଜର ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନିଅନ୍ତି। ସେ ଧାର୍ମିକ ହେଉ, ସାମାଜିକ, ଅନ୍ୟାନ୍ୟ କ୍ଷେତ୍ରରେ ସେମାନେ କାମ କରନ୍ତି। ତେଣୁ ସେ ମୋ ସାଙ୍ଗରେ ଆଜି ମୁଁ ପାଇଲି। ତ ଆଜି ଆମର ଉଦ୍ଦେଶ୍ୟ ହେଲା ଦୁର୍ଗମ ଅଞ୍ଚଳ ଯେଉଁ ପାହାଡ଼ିଆ ଜଙ୍ଗଲ ଏରିଆରେ ଯେଉଁ ଛୋଟ ଛୋଟ ବଜାର ଅଛି, ବୁଝିବା ଯେଉଁ ଦରଦାମ ବୃଦ୍ଧି ହେଇଛି ବର୍ତ୍ତମାନ ସୁଦ୍ଧା, ଦରଦାମ ବୃଦ୍ଧିର ତାଙ୍କ ଗାଁ ଗହଳିରେ କ'ଣ ପ୍ରଭାବ ଆଉ ରାଜନୈତିକ ବିଷୟରେ ସେମାନେ କ'ଣ ଚିନ୍ତା କରୁଛନ୍ତି, ସେଥିପାଇଁ ଆମେ ଆଜି ସର୍ଦ୍ଦାପୁର ବଜାରକୁ ଯାଉଛୁ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ପହଞ୍ଚିଲେ ଆମେ କଥାବାର୍ତ୍ତା କରିବା ସେ ଲୋକମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଯେଉଁ ସର୍ଦ୍ଦାପୁର କଥା କହୁଥିଲି, ସେ ସର୍ଦ୍ଦାପୁର ବଜାରରେ ବର୍ତ୍ତମାନ ବଜାର କହିଲେ ତିନି ଚାରୋଟି ମାତ୍ର ଦୋକାନ। ଏଠି ଗୋଟିଏ ପଞ୍ଚାୟତ, ସର୍ଦ୍ଦାପୁର ପଞ୍ଚାୟତ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ। ତ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସର୍ଦ୍ଦାପୁର ପଞ୍ଚାୟତରେ ମୁଁ ଅଛି। ଛୋଟ ବଜାରଟିଏ ମାତ୍ର, ଛୋଟ ବଡ଼ ତିନି ଚାରୋଟି ଦୋକାନ ଅଛି। ତ କିଛି ଲୋକ ବି ଅଛନ୍ତି ଜଳଖିଆ ଦୋକାନରେ। ତ ତାଙ୍କଠାରୁ ବୁଝିବା ପ୍ରକୃତରେ ବର୍ତ୍ତମାନ ତାଙ୍କ ଗାଁର ପରିସ୍ଥିତି କ'ଣ, ସେ ରାଜନୀତି ବିଷୟରେ କ'ଣ ଚିନ୍ତା କରୁଛନ୍ତି ଆଉ ଦରଦାମ ଯେଉଁ ବୃଦ୍ଧି ଅଛି ତାଙ୍କୁ କେତେ ବାଧା ଦେଉଛି। ତ ପଚାରିବା। ଭାଇ, ତମ ନାଁ କ'ଣ କହିଲ?
ଦଶରଥି ସାହୁ।
ଦାଶରଥି ସାହୁ।
ସାହୁ।
ଏଇ ଗାଁର ତମେ?
ଏଇ ଗାଁର ଆଜ୍ଞା।
ଆଚ୍ଛା, ବର୍ତ୍ତମାନର ସବୁ ଜିନିଷରେ ଦରଦାମ ବୃଦ୍ଧି ହେଲାଣି।
ଆଜ୍ଞା, ସବୁ କଥା ଦରଦାମ ମୂଲ୍ୟାୟନକୁ ଆମର ପାଣି ମାନେ ଯୋଜନା ନାହିଁ, ଆମେ ଯାହା
ତମେ କ'ଣ କର ପ୍ରକୃତରେ?
ଆମେ ସାର୍ ଭାଗୁଆ ଚିଙ୍ଗିରି କରନା, ମୂଲ ମଜୁରା
ମାନେ ଭାଗୁଆ ଧରିକି, ନିଜର ଜମି ନାହିଁ, ଅନ୍ୟ ଜମିଦାରଠୁ ଜମି ନେଇକି କରୁଛ।
କରୁଛୁ।
ମୂଲ ମଜୁରୀ ବି କରୁଛ।
କରୁଛୁ।
ଆଚ୍ଛା, ଏଇ ଅଞ୍ଚଳରେ ଯେଉଁ ସର୍ଦ୍ଦାପୁର ଅଞ୍ଚଳରେ ପ୍ରାୟ ଲୋକ କ'ଣ କରନ୍ତି?
ଏଠି ଆଜ୍ଞା ପ୍ରାୟ ସେଇଆ, ଏଇ ମୂଲ୍ୟାୟନ ଲୋକ, କିନ୍ତୁ ଉପରୁ ପଡ଼ିଲେ ଏଡ଼େ ଖାଉଛୁ, ଉପରୁ ନ ପାଇଲେ ଯାଉଛି। କିନ୍ତୁ ଏଠି ମେନ୍ ଯୋଉ ସରକାର ଆଇଲେ ସେ ହିସାବ କରିବେ, ହିସାବ କରିବେ କିଛି ନାହିଁ। ସେ ନବୀନ ହଉ, ନବୀନ ହଉ, ସେ ମୋଦି ହଉ କି କଂଗ୍ରେସର ଅମଳ ହଉ, ଯେ କେହି ହଉ, ଆମେ ଛୋଟରୁ ଏବେ ଯାଏ ଠକି ଠକିନା ସବୁ ଆଣୁଛି।
ଇଲେକ୍ସନ ପୂର୍ବରୁ ଯିଏ ହଉ, ଇଲେକ୍ସନ ପୂର୍ବରୁ
ରାସ୍ତାଘାଟ ସଫା ଟିକେ ନାହିଁ କି ରାସ୍ତା କୋଉଠି ରାସ୍ତା ରିପେୟାରିଂ ଭାଙ୍ଗିଗଲା ନାହିଁ, କୋଠ ଘରଟେ କୋଉଠି ଭାଙ୍ଗିଗଲା ତାକୁ ରିପେୟାରିଂ ନାହିଁ ଆଜ୍ଞା। ଏଇ ଯୋଜନା ସବୁ ପଡ଼ି ରହିଛି ଏଠି ଆଉ।
ଯୋଜନା ସରକାରଙ୍କର ଅନେକ, କିନ୍ତୁ ଯୋଜନା ଗୁଡ଼ିକ ଏଇ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି।
ପହଞ୍ଚି ପାରୁନି।
ଯେହେତୁ ଏଥିର ପ୍ରଥମ କାରଣ ମୁଁ କହିବି ଶିକ୍ଷାର ଅଭାବ ଅଛି ଏଇ ଏରିଆରେ ମୁଁ କହିବି।
ଆଜ୍ଞା, ଶିକ୍ଷାର ଅଭାବ ଯାହା ନେତା ଆଜି ଜଣେ ଆମ ଗାଁର ଗାଁ ଗହଳିର ସେଦିନ ଇଚ୍ଛା କରୁଛି, ଇଚ୍ଛା କରିଦେ, ଇଲେକ୍ସନ ପାଖେ ଆଇଲା, ମୁଁ ତୋର ଏଇଆ କରିଦେବି। ଇଏ ଗୋଟେ ଟାଇମ୍ ହେଲା, ତାକୁ ଭତ୍ତା ଟିକେ ନାହିଁ, ତାକୁ 5,000 ଦେବାକୁ ପଡୁଛି। କି ଚାଉଳ କାର୍ଡ଼ କରିଦେବା, ତାକୁ ବି 5,000 ଦେବାକୁ ପଡୁଛି।
ହେଲେ ସୁଦ୍ଧା ଆଜ୍ଞା ହେଇପାରୁନାହିଁ।
ସରକାର ତ ସରକାରଙ୍କର ବ୍ୟବସ୍ଥା ଏଇଭଳିଆ।
ଏଠି ଆଜ୍ଞା ଶିକ୍ଷା ଆମର କମ। ଅବସ୍ଥା।
ନେତାମାନେ ଯେହେତୁ ମୋ ହିସାବରେ କହିବା, ଲୋକାଲ ଯୋଉ ଲୋକ ପ୍ରତିନିଧି ମାନେ ଅଛନ୍ତି, ସେମାନେ ଠକ କହିଲେ ଚଳେ।
ଆଉ ସାର୍, ଆମ ଗୋଟେ ପଞ୍ଚାୟତ, ଆମେ ଗୋଟେ ଅନୁଷ୍ଠାନ ଗୋଟେ ଯିବା ପାଇଁ ବୋଲି ଆମର ବି ଗାଡ଼ି ମଟରଟି ନାହିଁ। ଯାହା କଲୁ ଭଡ଼ା।
ଭଡ଼ା।
ସୁବିଧା ବାଟ କୋଉଟା ନାହିଁ।
କିଛି ନାହିଁ।
ରାସ୍ତାଘାଟ ବି ଯାହା ଅଛି କେତେ କୋଉଟା କିଛି ନାହିଁ। ଏଇ ଅବସ୍ଥାରେ ପଡ଼ିଯିବ ଆଜ୍ଞା।
ହଁ, ଶୀତ ଗଲା ତମର ରୋଜଗାର କଥା। ରୋଜଗାର କହିଲେ ସ୍ୱଳ୍ପ, ପର ଜମିରେ ଚାଷ କରୁଛ, ସେ ବି ମାଲିକ ନେଇଯାଉଥିବ, ତା ବାକି ବାଦ କିଛି ମୂଲ ମଜୁରୀ କାମ ମିଳୁଛି ନା ନାହିଁ ସଫିସିଏଣ୍ଟ ତମକୁ?
କାମ ଆଜ୍ଞା କାହିଁ କୋଉଠି ସବୁ କିଏ ଦଉଛି ନା। କାମ ହେଲେ ହେଇ 10 ଜଣ 10 ଜଣ ଆଜ୍ଞା ଖଟିଲା ବେଳକୁ ଆଉ 10 ଜଣ ବଇଲେ।
ସରକାରଙ୍କର ଗୋଟେ ଯୋଜନା ଥିଲା। ଆଚ୍ଛା, ମନରେଗା ଯୋଜନାରେ 100 ଦିନ କାମ ସରକାର ଯୋଉ କହିଥିଲେ ଦେବା ପାଇଁ, ସେ ମିଳୁଛି କଣ ମନରେଗାରେ? ନାଇଁ।
ସେଟା କାହିଁ ସାର୍, କୋଉଠି କାହିଁ ମିଳୁଛି କାହିଁ ନା।
ଏ ଖାଲି କାଗଜରେ ଲେଖା ହେଇଛି।
ଏରା କାଗଜରେ ଲେଖା ହେଇଛି, ଯାହା କହିଲେ କଣ ସେଇଟା ପଞ୍ଚାୟତରେ। ଆଜିକାଲି ଆଜ୍ଞା ଏଇ ଯୋଉ ଚାଉଳ ଡାଲି ଦଉଛି ତା ହାତରେ ଯଦି କମିଗଲା କି ଗୋଟେ ଅବଦାନ କଲା ଯେ ଆଜ୍ଞା ମତେ ତମେ ଚାଉଳ ମତେ 35 କିଲୋ ଦେବା କଥା, ତମେ କେମିତି କେମିତି ମୋର 32 କିଲୋ କି 33 କିଲୋ ହେଲା, ହଁ ଯା ତ ଯା ତ ବ୍ଲକ ଯା। ଆମେ ସାର୍ ମୂଲ୍ୟାୟନ କୋଉଠି ବ୍ଲକ ଯାଇପାରୁଛୁ? ଏଇଆ ଠକି ଭଣି ଚାଲି ଆଜ୍ଞା ସବୁ ଆଉ।
ଆଚ୍ଛା, ଯୋଉ ଦରଦାମ ବୃଦ୍ଧି, ସବୁ ଜିନିଷରେ ଦରଦାମ ବର୍ତ୍ତମାନ ବୃଦ୍ଧି ହେଇଛି, ସେ ପନିପରିବାଠୁ ଧରି ରାସନ ଜିନିଷ କଥା କୁହ, ପେଟ୍ରୋଲ ଡିଜେଲ
ଆଜ୍ଞା ପନିପରିବା କଲେ ଆମ ଅଞ୍ଚଳରେ ପନିପରିବା ମେସିନ୍ ଲଗେଇ ଯେଉଁ ତେଲ ପଡ଼ିକିନା କରୁଛୁ। କଲେ ସାର୍, ଯେତେବେଳେ କରୁଛୁ, କଲୁ କଲୁ ଆସୁ ଯାହା ହେଲା ପାଣିରେ ସବୁ ଗଲା। ବର୍ଷା ହେଲା, ଝଡ଼ି ନଗଲା ଆଜ୍ଞା, ମରିଗଲା।
ସେଥିପାଇଁ ସରକାରଙ୍କ ତରଫରୁ କୌଣସି
ନା, ଏଠି ଏଇ ଯୋଜନା ଆଜ୍ଞା ନାହିଁ। କୋଉ ହେଇ ଯୋଜନା କେହି ନାହିଁ। ମରିଗଲେ କେହି ବାଡ଼ି ବଗିଚା ମରିଯାଉ, ଧାନ ଆଜ୍ଞା ମଲେ ସେ କେହି ଦଉନାହାନ୍ତି ଏଠି।
କେହି ଦଉନାହାନ୍ତି?
କେହି ନାହିଁ।
କିଛି
ନେଖିନା ନଉଛି ଆଇଲେ ଆଜ୍ଞା, କୋଉଠି ହେଇଛି ନାହିଁ, ପାଣି ମଡ଼ା ହେଇ ଏଠି କୋଉଠି ବୋରିଂ ପାଣି, ତାକୁ ଘଣ୍ଟେ ଫଟୋ ଉଠେଇ ଦଉଛି, ଯାଉଛି ସାର୍।
ହଁ ମଉସା, ଆସ।
ତା କାରଣ କ'ଣ କେଜାଣି?
ଆସ ଆସ ଟିକେ।
କିନ୍ତୁ କିଛି ନାହିଁ, କୋଉ ଚାଷୀ କିଛି ମିଳୁନି, ଖାଲି ଫଟୋ ଉଠେଇ ଯାଉଛି।
ଆସ। ତମେ ଯାହା ଘଟଣା ଆମେ ଏଥିରେ କିଛି ଲୁଚେଇବାର ନାହିଁ। ତମେ ଯାହା ଅନୁଭବ କରୁଛ ଆମକୁ ତମେ କହିବ, ଏଥିରେ କିଛି ଇଏ ନାହିଁ।
କେ ତମକୁ ଯାହା ଆଇବ ଗୋଟେ ଯେ ଭାବୁଛ
ଆଚ୍ଛା, ତମର ଯୋଉ ଦରଦାମ ବୃଦ୍ଧି ହେଇଛି, ତମକୁ କେତେ ବାଧା ଦଉଛି ବର୍ତ୍ତମାନ ସୁଦ୍ଧା?
ମଥାରେ ବହୁତ ବାଧା। ଆମେ ଗୋଟେ ଟମାଟରଟେ ଖାଇପାରୁନୁ, ଡାଲି ଥିଲା ଖାଇପାରୁନୁ।
ଟମାଟର ଦେଖିଲେ ଡର ମାଡୁଛି। ସେ ସୁନା ସାଙ୍ଗରେ ହେଇଗଲା।
ଡର ମାଡୁଛି। ରିଫାଇନ ତେଲ ସାର୍ କେତେ ଥିଲା, ରିଫାଇନ ତେଲ କେତେ ବଢିଗଲା।
ବଢିଗଲା।
ତାହା ବି ଖାଇପାରୁନୁ। ସୋରିଷ ତେଲ ଯାହା ସୋରିଷ ତେଲ, ରିଫାଇନ ଆମେ ସେ ଖାଇବାକୁ ଅସମ୍ଭବ କଥା। 150 200 ପୁରା ହେଲା, ପୁଣି 110 ଟଙ୍କା ଭଳିଆ ଅଛି। ଏମିତି ଚାଲିଛି ଆଉ। ଚିନି କେତେ ଥିଲା, ଚିନି ବି ଗଲା ସବୁ ଆଜ୍ଞା।
କଣ କହିବ ସରକାରଙ୍କୁ ତମେ ଆମ ଚ୍ୟାନେଲ ମାଧ୍ୟମରେ? କଣ କଲେ ତମକୁ ଠିକ ଲାଗିବ?
ଆମେ ଆଜ୍ଞା ପାଣି ଯୋଜନାଟା ଆମର ଦରକାର ଆଗ।
ଏଟା ପ୍ରଥମ ହଉଛି ଯେହେତୁ ଗୋଟିଏ ପନିପରିବା ଚାଷ ଉପରେ ବିଶେଷ ଲୋକ ନିର୍ଭର କରୁଛନ୍ତି, ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି ଆମର ଚ୍ୟାନେଲ ମଧ୍ୟରେ ଯେ ଅତି କମରେ ଜଳସେଚନର ସୁବିଧା ଯଦି କରିଦିଆଯାନ୍ତା, ତାହେଲେ କମ ସେ କମ ଯୋଉ ପନିପରିବା ଚାଷୀମାନେ ସେମାନେ ମଧ୍ୟ
ପାଣିଟା ହେଲା ଆମେ ଆଜ୍ଞା sufficient ହେଇପାରିବ। ଆଜ୍ଞା, ଆମେ 200 250 ଆଜ୍ଞା କିନ୍ତୁ ପାଣି ଯୋଜନାଟା ଆଜ୍ଞା ଟିକେ ଉତ୍ପନ୍ନ ହେଇପାରିବ। ପାଣି ଯୋଜନା ଉତ୍ପନ୍ନ କିଛି ହେଇପାରିବନି। ମେଡିକାଲ ମେଡିକାଲ ବି ନାହିଁ ଆଜ୍ଞା, ଏଇଠି ପଡ଼ିଛି।
ଆଚ୍ଛା, ସ୍ୱାସ୍ଥ୍ୟର
କେହି ନାହିଁ ଆଜ୍ଞା ଆଡ଼େ।
କ୍ୟାମେରାମ୍ୟାନକୁ କହିବି, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏଇଟା ଦେଖାଯାଉଛି ଆପଣମାନଙ୍କ, ସେ ଚିକିତ୍ସା କେନ୍ଦ୍ର ନା କ'ଣ କହିପାରିବିନି, 1900 କୋଉ ମସିହାରେ ତିଆରି ହେଇଛି ଆଜ୍ଞା, ତ ମୁଁ ଦେଖେଇବି, ଆସ ଚାଲନ୍ତୁ।
ଆଜ୍ଞା।
ଏଠି କେହି ନାହାନ୍ତି? ଏଠି କେହି ନାହାନ୍ତି?
କେହି ନାହିଁ, କେହି ନାହିଁ ସାର୍।
କେହି ନିଯୁକ୍ତି ନାହିଁ?
ଏଠି କେହି ସାର୍ ନାହିଁ।
କ'ଣ ହେଲେ ସିଧା କୋଉଠି ଯାଉଛ?
ସାର୍, ପୁରୁଣାଗଡ଼ ଯାଉଛୁ। ପୁରୁଣାଗଡ଼ ନହେଲେ ପୁରୁଣାଗଡ଼ ଫେରେ ଗଲେ ଅନୁଗୁଳ ଯାଉଛୁ। ଅନୁଗୁଳ ମଲେ ଯେ ଭଲ, ଜିଇଲେ ଭଲ, ଯାଇ ପୁରୁଣାଗଡ଼ ଜାଗା ଆଉ ନହେଲେ ସେଇ ତାଲା ପଡ଼ିଛି ଏଠି ସବୁ।
ଦର୍ଶକ ବନ୍ଧୁ, ଗୋଟେ ଜିନିଷ କହିବି, ଏଇ ଦୁର୍ଗମ ଅଞ୍ଚଳରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଅଛି, ତାଲା ବି ପଡ଼ିଛି ବର୍ତ୍ତମାନ ସୁଦ୍ଧା।
ଘାସ ଏଇନା ଆଜ୍ଞା ଅଛି। ଦେଖୁନ ଛକ ଜାଗାରେ କେତେ ସବୁ ହେଇଛି।
କର୍ମଚାରୀ ନାହାନ୍ତି, କୌଣସି ଡାକ୍ତର ନାହିଁ କି କୌଣସି ନର୍ସ ନାହାନ୍ତି, କୌଣସି ଲୋକର ବ୍ୟବସ୍ଥା ଏଠି ନାହିଁ। ଖାଲି ଘର ହେଇଛି, କିନ୍ତୁ ଏଠି କେହି ନାହାନ୍ତି, ଡ୍ୟୁଟିରେ ନାହାନ୍ତି। ଯଦି କୌଣସି ସାଧାରଣ
ଆଜି କଣ ସାର୍, କେବେ ଘର ହେଲା ଦିନୁ କେବେ ଆଜ୍ଞା ଡ୍ୟୁଟି ନାହିଁ।
ଦେହ ଅସୁସ୍ଥ ହୁଏ, ତାହେଲେ ସିଧା ସେ ପୁରୁଣାଗଡ଼ ଯିବାକୁ ପଡ଼ିବ। ମଝିରେ ଏଠି କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଘର ଅଛି, ସରକାରଙ୍କ ପାଖରେ ହିସାବ ଅଛି ଯେ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆମର ସଦାପୁର ପଞ୍ଚାୟତରେ ଅଛି।
ଘର ଆଜ୍ଞା ଠିଆ ହେଇଛି।
ଏଇ ଘାସ ସବୁ
ଯଦି ଦେଖିବେ ସେ କେବେ ବୋଧେ ଖୋଲା ହେଇନି, କେବେ ଏଥିରେ ବ୍ୟବହାର କରାଯାଏ
ଏରା କୋଉଠି ପୁଲେ ଫୁଲ କି କିରା ଖୋଲୁଛି କଣ, ନହେଲେ ଏମିତି ଏଟା ଖୋଲା ଲୋକ ସାରା ସୁବିଧା ଖୋଲା କାହିଁ ନାହିଁ।
କେବେ ନାହିଁ। ତ ଏଇ ପ୍ରକାର ବ୍ୟବସ୍ଥା ଯଦି ଦେଖିବା, ଗ୍ରାମୀଣ ଅଞ୍ଚଳରେ ଯେହେତୁ ଅଶିକ୍ଷିତ ଏରିଆ, ଶିକ୍ଷାର ଅଭାବ ଅଛି ଏଠି, ସେମାନେ ଯାହା ଯୋଜନା ଯାହା ବି ବ୍ୟବସ୍ଥା ସରକାର ଅଛି ସେ ଠିକରେ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ଅସୁବିଧା ସମ୍ମୁଖୀନ ହେଉଛି। ଆଉ ଗୋଟେ ଜିନିଷ ମୁଁ କହିବି, ନେତାମାନେ ନିଜ ନିଜର ମତ ତମେ ଯେତେବେଳେ ଦଉଛ, ମନ ଖରାପ କରିବନି, ଯାହା ସତ କଥା।
ଘର କିଛି ନାହିଁ, ଘର ଶେଷ।
ଯେତେବେଳେ ନିର୍ବାଚନ ଆସୁଛି, ଆପଣମାନେ ଭଲ ଲୋକଟିଏ ବାଛୁନାହାନ୍ତି। ସେତେବେଳେ ଯିଏ ଅଧିକା ପଇସା ଦେଲା, କିଏ 500 1000 କୁକୁଡ଼ା ମଦ ଦେଲା, ସେ ଜିନିଷକୁ ଯଦି ଭୁଲିଯିବେ, ସେତେବେଳେ ଭଲ ଲୋକ ଟିକେ ବାଛିବେ, କମ ସେ କମ ସେ ଆପଣଙ୍କ
ଆପଣଙ୍କୁ ନୂଆ କଲୁ ଭଲ ବୋଲି, ଆପଣ ବି ସେଇ ବାଟରେ ଗଲେ ଆମେ କ'ଣ କରିବୁ ଆଜ୍ଞା?
ସାରେ।
ତମେ 5 ବର୍ଷ ରହିଲ, 5 ବର୍ଷ ପରେ କଲନି ବୋଲି ପୁଣି ନୂଆ ଜଣେ କଲୁ ଆଜ୍ଞା। ସେଇ ନୂଆ ପାର୍ଟି ବି ସେଇ ଆମକୁ କଲା।
ଯାହାକୁ କଲେ ଏଇଭଳିଆ।
ସେ କଂଗ୍ରେସ ପାର୍ଟି ନାହିଁ, ସେ ବିଜେଡି ନାହିଁ, ତଥାପି ଗୋଟେ ସବୁ କଲୁ, ଆଉ ଗୋଟେ ନୂଆ ଦେ, ସେ ବି ସେଇ ବାଟରେ ଗଲା।
ହାଇସ୍କୁଲ ଆଜ୍ଞା କେହି ଅନଉନାହାନ୍ତି।
ହାଇସ୍କୁଲ କ'ଣ?
ମୁଖ୍ୟତଃ ହରିହର ହାଇସ୍କୁଲ, ହାଇସ୍କୁଲଟାକୁ କେହି ଅନଉନାହାନ୍ତି।
ହାଇସ୍କୁଲ ସାର୍ କେହି ନାହିଁ।
ସ୍କୁଲରେ କ'ଣ ମାଷ୍ଟର ନାହାନ୍ତି?
ମାଷ୍ଟର ଆଉଛନ୍ତି।
କିନ୍ତୁ
ମାଷ୍ଟର ଆଉଛନ୍ତି ପ୍ରାଇଭେଟ।
ସରକାର ଟିକେ ଗଭର୍ଣ୍ଣମେଣ୍ଟକୁ ନୂଆ ଚାହୁଁନାହାନ୍ତି ଆଜ୍ଞା।
ଚେକଅପ୍ କରୁନାହାନ୍ତି ଆଉ ଶିକ୍ଷା ଯୋଗ୍ୟତା ଅଭାବ ହେଇଥିବ, ଶିକ୍ଷା ଅଭାବ।
ପାଠ ପଢ଼ିବା ପାଇଁ କେତେ ଆମ ଏଇ ଏରିଆରେ କେତେ ପିଲା ଶିକ୍ଷିତ ଥିବେ?
ହାରାହାରି କେତେ କହିପାରିବେନି।
କେତେ ପରସେଣ୍ଟ ଅନୁମାନଙ୍କର 500?
ଏବେ ସାର୍ ଥିବେ ଏଇ ଖଣିକା 100% 25% ଥିବେ ଏଇ ଖଣିକା ପିଲା।
ଶିକ୍ଷାର ଅଭାବ ଆଉ
ଶିକ୍ଷାର ଆଗର ହବେ ସାର୍, ଆମେ ଆରେ 100କେ 5ଟା ଥିଲୁ ଥିବେ।
ଏବେ ଟିକେ ଟିକେ ଇଏ କିନ୍ତୁ ଯୋଉ ଅନୁସାରେ ବ୍ୟବସ୍ଥା ଶିକ୍ଷାର ହବା କଥା ହେଇନି ବର୍ତ୍ତମାନ।
ଏବେ ସାର୍ ଟିକେ ଆମ ପିଲାମାନେ ହେଇନି।
ସାର୍, ବାହ୍ୟ ମଳ ଗାଁ ଲେଖା ହେଇଛି।
କିନ୍ତୁ ବୟସ କମ ଆଜ୍ଞା ଆଉ।
ସ୍ୱଚ୍ଛ ଗାଁକୁ ସ୍ୱଚ୍ଛ କରିବା ଲେଖା ହେଇଛି ଏରା ସାର୍। ଦେଖ, ଏଇ ଯୋଉ ଘର ଦ୍ୱାର ଏରା ସ୍ୱଚ୍ଛ ସ୍ୱଚ୍ଛ ପରିମଳ।
ଏ ରାସ୍ତାଘାଟ ସବୁ ଏମିତି ପଡ଼ିଛି ଆଜ୍ଞା।
ମେଡିକାଲରେ ଆଗ ଯଦି ଦେଖିବେ ତାହେଲେ କ'ଣ ସ୍ୱଚ୍ଛ କରାହେଇଥିବ, ସ୍ୱଚ୍ଛ ମିଶନ ଏଥିରୁ ଜଣା ପଡ଼ିବ।
ସ୍ୱଚ୍ଛ ପରିମଳ
ମେଡିକାଲ ସାମ୍ନା ଦେଖନ୍ତୁ, ତାପରେ ଗାଁର ଭିତରେ କ'ଣ ସ୍ୱଚ୍ଛ ନିର୍ମଳ କରାହେଇଥିବ ଏଥିରୁ ଜଣା ପଡ଼ିଯାଉଛି।
ସାର୍, ମୁଁ ଯାହାଇଛି ବାଲି ଆଉ।
ତ ଆପଣମାନେ ଭିଡ଼ିଓ ତ ଲମ୍ବା ହେଇଯିବ ବର୍ତ୍ତମାନ, ଅସୁବିଧା ଅଭାବ ଅସୁବିଧା ଯଦି କହିବା ଗ୍ରାମାଞ୍ଚଳର, ତେଣୁ ବିଶେଷ ତ ଆଉ କିଛି କହିବାନି। ଏତିକି ଗୋଟେ ମୋର କହିବା କଥା, ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁ, ଅନୁରୋଧ କରିବାକୁ ଚାହୁଁଛୁ ଯେ ଯେଉଁ ସବୁ ବ୍ୟବସ୍ଥା ଅଛି, ଯେଉଁ ଆପଣଙ୍କର ଯେଉଁ ବ୍ୟବସ୍ଥା ଅଛି ଗ୍ରାମାଞ୍ଚଳ ପାଇଁ, ପ୍ରକୃତରେ ସେ ସିଧାସଳଖ ପହଞ୍ଚି ପାରୁନାହିଁ। ତେଣୁ ସେ ପ୍ରତି ବୋଧ ହୁଏ ଆପଣ ଚିନ୍ତା କରିବେ ଯଦି ମୋ ଭିଡ଼ିଓ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଆପଣଙ୍କ ସାମ୍ନାରେ ବିଭିନ୍ନ ପ୍ରକାର ଅନେକ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ସୁଦ୍ଧା ବି ଗ୍ରାମାଞ୍ଚଳରେ ଅଛି। ତ ଆଶା କରୁଛି ସରକାର ଏଥିପ୍ରତି ନିଶ୍ଚିତ ଭାବରେ ସମ୍ବେଦନଶୀଳ ହେବେ ଏବଂ ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ କରିବା କଥା ସେଗୁଡ଼ିକ ଯଦି ଗାଁରେ କାମ କରାଯାଏ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ଲୋକମାନଙ୍କର ଉନ୍ନତି ହେବ। ଆଜି ଆଉ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଆଜି ଏଇଠି ଭିଡ଼ିଓଟି ସମାପ୍ତ କରିବା। ନମସ୍କାର, ଜୟ ହିନ୍ଦ।